ହ୍ୟାଲୋ ଗାଇସ୍, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ସେୟାର କରିବାକୁ ଚାହୁଁଛି ଗୋଟେ ରେସିପି। ରେସିପିର ନାଁ ହେଲା ସୋୟା ବଡ଼ି ଆଳୁର କୋପ୍ତା। ଏଠି ମୁଁ ରେଡ଼ି ହେଇଗଲାଣି ମୋର ଡିନର୍। ଚାଲନ୍ତୁ ବନେଇବା। ମୁଁ କେମିତି ବନେଇଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। 10ରୁ 15 ମିନିଟ୍ ପାଇଁ ଗରମ ପାଣିରେ ପକାଇ ଦେଇଥିଲି ସୋୟା ବଡ଼ି। ତାକୁ ଚୁପୁଡ଼ିକି ଛାଣିକି ଗ୍ରାଇଣ୍ଡ କରିନେଲି। ଗ୍ରାଇଣ୍ଡ କରିସାରିଲା ପରେ ଗୋଟିଏ ଆଳୁକୁ ଗ୍ରେଟ୍ କରିନେଲି, ଗ୍ରେଟ୍ କରିକି ପକାଇଦେଲି। ତାପରେ ବାଇଣ୍ଡ କରିବା ପାଇଁ ବେସନ 2ରୁ 3 ଚାମଚ କି 4 ଚାମଚ ପକାଇ ଦେଇଛି। ତାପରେ ଲଙ୍କା, ସ୍ୱାଦ ଅନୁସାରେ ଲଙ୍କା, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇକି ଭଲ ଭାବରେ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ଏଇଭଳି ଭାବରେ କୋପ୍ତା ସେପ୍ କରିନେଲି। କୋପ୍ତା ଦେଖନ୍ତୁ ବନେଇ ସାରିଲିଣି। ସୁନ୍ଦର ଭାବରେ ଏଠି ମୁଁ ସଜେଇକି ରଖିଦେଇଛି। ବହୁତ ବଢ଼ିଆ ସେ ଦେଖାହେଉଛି। ତାପରେ ଯିବା ମସଲା ବନେଇବା ପାଇଁ। ମସଲାରେ ଥିଲା ପିଆଜ, ରସୁଣ, ଅଦା, ଟମାଟର, ଦହି ଆଉ ଖଡ଼େ ଗରମ ମସଲା ଆଉ ଶୁଖିଲା ଲଙ୍କା 2ଟା। ରାଗ ବେଶୀ ହେଇଯିବ ବୋଲି ମୁଁ ଛୋଟ ଛୋଟ 2ଟା ପକେଇଛି, ଆପଣ ଅଧିକ ବେଶୀ ବି କରିପାରିବେ। ତାପରେ ତେଲ ଗରମ ପାଇଁ କଡ଼େଇ ବସେଇ ଦେଇଛି। ତେଲ ଏଠି ତାତି ସାରିଲାଣି। ତାପରେ ଗୋଟେ ଗୋଟେ କୋପ୍ତାକୁ ମୁଁ ପକାଉଛି। ବହୁତ ବଢ଼ିଆ ସେପ୍ ହେଇଥିଲା, ବଢ଼ିଆ ବି ଲାଗୁଥିଲା। ଆପଣମାନେ ସିଓର ବନାନ୍ତୁ। ଫୁଲ୍ ଭିଡ଼ିଓ ଟିକେ ପୁରା ଆଗ ଯାକେ ଦେଖନ୍ତୁ। ଏଠି ମୁଁ ଗୋଟେ ଗୋଟେ ପକେଇକି ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଛାଣିବି। ଏଠି ମୁଁ ଛାଣୁଛି। ସବୁ ତକ ମୁଁ ପକେଇକି ଏଇଭଳି ଭାବରେ ପୁରା ଛାଣିଦେବି। ଏଠି ପୁରା ଲାଇଟ୍ ବ୍ରାଉନ୍ କେତେ ସୁନ୍ଦର ଭାବରେ ହେଇଛି, ବଢ଼ିଆ କ୍ରିସ୍ପି ବି ହେଇଥିଲା। ତାପରେ ଏଠି ମୁଁ ତେଲ ବସେଇ ନେଲି, ଜିରା ପକେଇଦେଲି। ତାପରେ ଗ୍ରାଇଣ୍ଡ କରାହେଇଥିବା ମସଲାକୁ ପକେଇଦେଲି। ଭୃସଙ୍ଗ ପତ୍ର ବି ପକେଇଛି। ମୁଁ ଭୃସଙ୍ଗ ପତ୍ର ଟିକେ ଭଲ ପାଆନ୍ତି ବୋଲି ମୁଁ ଟିକେ ପକେଇ ଦେଇଛି। ସେଇଟା ଅପସନାଲ୍ ଅଛି, ଆପଣ ପକେଇଲେ ପକେଇବେ, ନହେଲେ ନାହିଁ। ପକେଇ ସାରିଲା ପରେ ତାପରେ ବଟା ହେଇଥିବା ମସଲାକୁ ପକେଇଦେବେ। ତାପରେ ଟିକେ ତା'ର ବାସ୍ନା ଯିବା ପର୍ଯ୍ୟନ୍ତ କଷିବେ। ତାପରେ ପକେଇବେ ସ୍ୱାଦ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଜିରା, ଧନିଆ ଗୁଣ୍ଡ, ତାପରେ କାଶ୍ମୀରୀ ଲଙ୍କା ଗୁଣ୍ଡ, ଲୁଣ, ଗରମ ମସଲା, ମିଟ୍ ମସଲା ଏମିତି ପକେଇକି ଭଲ ଭାବରେ କଷି ନେବେ। ପୁରା ଯେମିତି ତେଲ ଛାଡ଼ିବା ପର୍ଯ୍ୟନ୍ତ କଷିବେ। ଏଠି ପକେଇ ସ୍ୱାଦ ଅନୁସାରେ ଲୁଣ ବି ପକେଇଲି, ଟିକେ କଳା ଲୁଣ ବି ପକେଇଛି ଟେଷ୍ଟ ପାଇଁ। ଏଠି ମସଲା ଦେଖନ୍ତୁ ଛାଡ଼ି ଆସିଲାଣି, ପାଣି ଛାଡ଼ି ଆସିଲାଣି। ଏବେ ମୁଁ ଗରମ ପାଣି ଦେବି। ଧ୍ୟାନ କରି ଗରମ ପାଣି ଦେବେ, ଗରମ ପାଣି ଦେଲେ ତା ସ୍ୱାଦଟା ଆସିବ। ପକେଇକି ଫୁଟି ସାରିଲା ପରେ ତାପରେ ବନା ହେଇଥିବା କୋପ୍ତା ଗୁଡ଼ାକ ପକେଇଦେଲି। ଜଷ୍ଟ 2-3 ମିନିଟ୍ ପାଇଁ ଫୁଟିବ, କାରଣ ସବୁ ଫିଟିଯିବ କୋପ୍ତା ଗୁଡ଼ାକ, ସେଥିପାଇଁ ହାଲକା କଷା ଟାଇପ୍ର ରହିବ। ଏଠି ଫୁଟି ସାରିଲା ପରେ ମୁଁ କସ୍ତୁରୀ ମେଥି କ୍ରସ୍ କରିକି ପକେଇଦେବି। 2-3 ମିନିଟ୍ ଫୁଟି ସାରିଲା ପରେ ଏଠି ମୋର ହେଇଗଲା ସୋୟା ବଡ଼ିର କୋପ୍ତା, ସୋୟା ବଡ଼ି ଆଳୁର କୋପ୍ତା। ଏଠି ମୁଁ କ୍ରସ୍ କରିକି ପକେଇ ଦେଉଛି। ବହୁତ ଟେଷ୍ଟି ହେଇଥିଲା, ଆପଣମାନେ ବି ବନାନ୍ତୁ। ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ଏଠି ତାପରେ ପ୍ଲେଟିଂ ଆରମ୍ଭ କରିଦେଲି। ମିଠାରେ ଥିଲା ଛେନାପୋଡ଼, ରସଗୋଲା, ତାପରେ କୋପ୍ତା ଆଉ ରୁଟି। ଯାହାକୁ ପରଟା ଭଲ ଲାଗେ କରିପାରିବେ, ପୁରୀ ଭଲ ଲାଗେ କରିପାରିବେ। ଆମକୁ ରୁଟି କରିଥିଲି, ବହୁତ ବଢ଼ିଆ ହେଇଥିଲା। ମୋ ପ୍ଲେଟିଂଟା କେମିତି ଲାଗୁଛି ଆପଣମାନେ କହିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଅଚ୍ୟୁତ।
କ'ଣ ଖାଇଲୁ କିଛି କହିଲୁନି ତ।